ବାତ୍ୟା ଗୁଲାବ ଗଲା ପରେ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା। ଗତକାଲି ରାତିଠୁ ନାରାୟଣପାଟଣା ଓ ବନ୍ଧୁଗାଁରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଭିନ୍ନ ସ୍ଥାନରେ ଭାଙ୍ଗିଯାଇଛି ଗଛ। ରାସ୍ତା ଓ ଲୋକଙ୍କ ଘର ଉପରେ ଗଛ ଡାଳ ଭାଙ୍ଗି ପଡ଼ିଥିବାରୁ ଲୋକେ ହଇରାଣ ହେଉଛନ୍ତି। ବହୁ ଲୋକଙ୍କ ଘର ଛାତ ଉଡ଼ିଯାଇଛି। କଚ୍ଚା ଘରଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ବିଦ୍ୟୁତ ସରବରାହକୁ ବନ୍ଦ କରାଯାଇଛି। ଗୁଲାବ ଗଲା ପରେ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା। ଗତକାଲି ରାତିଠୁ ନାରାୟଣପାଟଣା ଓ ବନ୍ଧୁଗାଁରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। ରାସ୍ତା ଓ ଲୋକଙ୍କ ଘର ଉପରେ ଗଛ ଡାଳ ଭାଙ୍ଗି ପଡ଼ିଥିବାରୁ ଲୋକେ ହଇରାଣ ହେଉଛନ୍ତି। ବହୁ ଲୋକଙ୍କ ଘରର ଆଜବେଷ୍ଟସ୍ ଛାତ ମଧ୍ୟ ଉଡ଼ିଯାଇଛି। କଚ୍ଚା ଘରଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛି ଏହି ବର୍ଷା ଦ୍ୱାରା। ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି ବିଦ୍ୟୁତ ସରବରାହକୁ ସ୍ଥାନୀୟ ଅଞ୍ଚଳରେ ବନ୍ଦ କରିଦିଆଯାଇଛି। ସେପଟେ ମାଲକାନଗିରି ଜିଲ୍ଲାରେ ବାତ୍ୟା ଗୁଲାବ ପ୍ରଭାବରେ ପବନ ସାଙ୍ଗକୁ ବର୍ଷା ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ତାର୍ଲାକୋଟ ନିକଟରେ ବିରାଟକାୟ ଗଛ ପଡ଼ିଯିବାରୁ ମାଲକାନଗିରି ଓ ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିଛି ଲୋକଙ୍କ ଘର ଉପରେ ମଧ୍ୟ ଗଛ ପଡ଼ି ବ୍ୟାପକ କ୍ଷୟକ୍ଷତି ହୋଇଛି। ଓଡ୍ରାଫ୍ ଟିମ୍ ଓ ରେସ୍କ୍ୟୁ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଗଛଗୁଡ଼ିକ ହଟାଇ ରାସ୍ତା ସଫା କରାଯାଉଛି। ତ ବାତ୍ୟା ଗୁଲାବ ପ୍ରଭାବରେ ପବନ ସାଙ୍ଗକୁ ଯେଉଁ ବର୍ଷା ହୋଇଛି, ସେଥିରେ ମାଲକାନଗିରି ଜିଲ୍ଲାରେ କ୍ଷୟକ୍ଷତି ହୋଇଛି। ବିଭିନ୍ନ ସ୍ଥାନରେ ବଡ଼ ଗଛଗୁଡ଼ିକ ଭାଙ୍ଗିଯାଇଛି। ତାର୍ଲାକୋଟ ନିକଟରେ ବିରାଟକାୟ ଗଛ ପଡ଼ିଥିବାରୁ ମାଲକାନଗିରି ଓ ବାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ କିଛି ଲୋକଙ୍କ ଘର ଉପରେ ମଧ୍ୟ ଗଛ ପଡ଼ି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ତ ଜିତେନ୍ଦ୍ର ବୁରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ଆପଣ କ'ଣ ଚିତ୍ର ଦେଖୁଛନ୍ତି? ପ୍ରଭାବ ତ କିଛି ମାତ୍ରାରେ ପଡ଼ିଛି, ଯଦିଓ ବିଶେଷ ଭାବରେ ପ୍ରଭାବ ପଡ଼ିନାହିଁ, ଏହା ସମସ୍ତଙ୍କ ପାଇଁ ଆଶ୍ୱସ୍ତିର ବିଷୟ। କିନ୍ତୁ ବଡ଼ ବଡ଼ ଗଛ ପଡ଼ିଯାଇଛି ରାସ୍ତାରେ ଏବଂ ଲୋକଙ୍କ ଘର ଉପରେ ମଧ୍ୟ ଗଛ ପଡ଼ି କ୍ଷତିଗ୍ରସ୍ତ ହୋଇଛି। ତ ପୁରା ଚିତ୍ର ଆପଣ କେମିତି ଦେଖୁଛନ୍ତି ଏବଂ ଉଦ୍ଧାରକାରୀ ଟିମ୍, ରେସ୍କ୍ୟୁ ଟିମ୍ କିଭଳି ଭାବରେ ସେଠାରେ ଅପରେସନ ଚଳାଇଛି, ଜିତେନ୍ଦ୍ର?
ହଁ, ଦେଖନ୍ତୁ ସୁପ୍ରିୟା, ଏବେ ମଧ୍ୟ ପବନ ଲାଗି ରହିଛି। ଯଦି ପବନ ଲାଗିଛି, ତାହେଲେ ତମାମ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବଡ ବଡ ଗଛ ମଧ୍ୟ ପଡିଛି। କେଉଁଠି ରାସ୍ତା ଅବରୋଧ ହେଇଛି ତ କେଉଁଠି କାହା ଘର ଉପରେ ପଡିଛି, କ୍ଷୟକ୍ଷତି ହୋଇଛି। ଏବେ ମଧ୍ୟ ଯେହେତୁ ପବନ ଲାଗି ରହିଛି, ବର୍ଷା ଯଦିଓ ସେତେ ପରିମାଣ ବର୍ଷା ହଉନି, ମଧ୍ୟମ ଧରଣର ବର୍ଷା ହଉଛି, କିନ୍ତୁ ପବନର ବେଗ କିଛି ମାତ୍ରା ରହିଛି। ତେଣୁ ପାହାଡିଆ ଅଞ୍ଚଳ ଗଛ ଗୁଡ଼ିକ, ଦୁର୍ବଳ ଗଛ ଗୁଡ଼ିକ ବର୍ତ୍ତମାନ ଭାଙ୍ଗିବାର ଚିତ୍ର ଦେଖିବାକୁ ମିଳୁଛି। ଓଡ୍ରାଫ ଟିମ୍ ଯେଉଁମାନେ ଅଛନ୍ତି, ନିୟୋଜିତ ଅଛନ୍ତି ସମସ୍ତ ଅଞ୍ଚଳରେ, ଯୋଉ ଗଛ ଗୁଡ଼ିକୁ ସେମାନେ ସଫା କରୁଛନ୍ତି, ରାସ୍ତା ଉପରୁ ଗଛ ସଫା କରୁଛନ୍ତି। ତାରଲା କଥା କୁହନ୍ତୁ, ବଣ୍ଡାଘାଟରେ ମଧ୍ୟ ଅନେକ ଗଛ ଭାଙ୍ଗିବାର ଦୃଶ୍ୟ ଦେଖିବାକୁ ମିଳିଛି। ତା ସହିତ ତମାମ ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଗଛ ଗୁଡ଼ିକ ଭାଙ୍ଗିବାର ଦେଖିବାକୁ ମିଳୁଛି, ସୁପ୍ରିୟା।
ଓକେ, ତ ବର୍ତ୍ତମାନ ସମୟରେ ଆପଣ କହୁଛନ୍ତି ଯେ ଅପରେସନ ତ ଜାରି ରହିଛି, କିନ୍ତୁ ବର୍ଷା ଏଭଳି କିଛି ସୂଚନା ସେ ବାବଦରେ ଆସୁଛି କି ଯେ କେଉଁଠାରେ ଅଧିକ ସେଭଳି ବର୍ଷା ହୋଇଛି ଏବଂ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି, ଜିତେନ୍ଦ୍ର?
ଦେଖନ୍ତୁ, ବର୍ଷା ଯଦି ଦେଖିବା, ତମାମ ଜିଲ୍ଲାରେ ବର୍ଷା ଜାରି ରହିଛି। ଚିତ୍ରକୋଣ୍ଡା କୁହନ୍ତୁ, କାଲିମେଳା କୁହନ୍ତୁ, ମାଥିଲି କୁହନ୍ତୁ, ସମସ୍ତ ଅଞ୍ଚଳରେ ବର୍ଷା ଜାରି ରହିଛି। କିନ୍ତୁ ବର୍ଷାର ପରିମାଣ ସେତେଟା ହୋଇନାହିଁ। ମଧ୍ୟମ ଧରଣର ବର୍ଷା ହେଇଛି। ପାହାଡିଆ ନଦୀ ଗୁଡ଼ିକ ଧୀରେ ଧୀରେ ଫୁଲୁଛି, କିନ୍ତୁ ସେଭଳି ଯୋଉ ଯୋଗାଯୋଗ ବିଚ୍ଛିନ୍ନ କଥା କହିବା କିମ୍ବା ବନ୍ୟା ପରିସ୍ଥିତି କଥା କହିବା, ସେଭଳି ପରିସ୍ଥିତି ଜିଲ୍ଲାରେ ଉପୁଜି ନାହିଁ। କିନ୍ତୁ ବର୍ତ୍ତମାନ ବର୍ଷା ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ବର୍ଷା ହଠାତ୍ ଅଧିକ ହଉଛି, ତାପରେ ପୁଣି ଥରେ କମି ଯାଉଛି। କିନ୍ତୁ ପବନ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି ରହିଛି, ଯାହାଦ୍ୱାରା କି ଗଛ ଗୁଡ଼ିକ ଭାଙ୍ଗିବାର ଚିତ୍ର ଦେଖିବାକୁ ମିଳୁଛି। ସଦର ମହକୁମା କଥା କୁହନ୍ତୁ, ଜିଲ୍ଲାର ଅନ୍ୟ ଅନ୍ୟ ଅଞ୍ଚଳ, ସମସ୍ତ ଅଞ୍ଚଳରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। କାହା ଘର ଉପରେ ଗଛ ପଡିଛି, ଯୋଉଠି ରାସ୍ତା ଅବରୋଧ ହୋଇଛି। ଓଡ୍ରାଫ ଟିମ୍, ସ୍ଥାନୀୟ ଲୋକେ ମଧ୍ୟ ଗଛ ସଫା କରିବାର ଦେଖାଯାଉଛି। ଅନେକ ସ୍ଥାନରେ ବିଦ୍ୟୁତ ତାର ମଧ୍ୟ ଛିଡିବାର ଚିତ୍ର ଦେଖିବାକୁ ମିଳୁଛି।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜିତେନ୍ଦ୍ର ବୁରା ଆମ ପ୍ରତିନିଧି ମାଲକାନଗିରିରେ ବର୍ତ୍ତମାନ ଚିତ୍ର କ'ଣ ସେ ବାବଦରେ ଅଧିକ ସୂଚନା ଦେଉଥିଲେ। ସେପରି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ବାତ୍ୟା ଗୁଲାବର ପଡ଼ିଛି ଜବରଦସ୍ତ ପ୍ରଭାବ। ଝିପିଝିପି ବର୍ଷା ସାଙ୍ଗକୁ ପବନ ବହୁଥିବାରୁ ଲମତାପୁଟ ବ୍ଲକରେ ଗତ ରାତିଠୁ ବିଦ୍ୟୁତ ସେବା ବନ୍ଦ ରହିଛି। ପବନ ଯୋଗୁଁ ଲମତାପୁଟ ବିଶାଖାପାଟଣାକୁ ସଂଯୋଗ କରୁଥିବା ରାସ୍ତା ଉପରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଏପଟେ ସ୍ଥାନୀୟ ଅଞ୍ଚଳବାସୀଙ୍କ ଦ୍ୱାରା ରାସ୍ତା ଉପରେ ପଡ଼ିଥିବା ଗଛକୁ କାଟି ସଫା କରାଯାଉଛି। ସେପରି ଜିଲ୍ଲାର ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର, ସିମିଳିଗୁଡ଼ା, ପଟାଙ୍ଗୀରେ ବର୍ଷା ହେଉଛି। ଆନ୍ଧ୍ର ସୀମାନ୍ତ ସୁଙ୍କିରେ ରାସ୍ତା ଉପରେ ବର୍ଷା ପାଣି ପ୍ରବାହିତ ହେଉଛି। ସେହିପରି ସୁଙ୍କି ମେଡିକାଲ ନିକଟରେ ପଥର ଧସି ରାସ୍ତା ଅବରୋଧ ହୋଇଥିବା ସୂଚନା ମିଳିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜଗତଜୀବନ କଚିମ। ଜଗତଜୀବନ, ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେ କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ କ୍ଷୟକ୍ଷତି ହୋଇଛି, କ'ଣ କ୍ଷୟକ୍ଷତି ହୋଇଛି ଏବଂ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ କିଭଳି ଭାବରେ ଚାଲିଛି?
ଦେଖନ୍ତୁ, ଗତକାଲି ଠାରୁ ଲମତାପୁଟ ବ୍ଲକର ବିଭିନ୍ନ ଅଞ୍ଚଳରେ ଝିପିଝିପି ବର୍ଷା ସାଙ୍ଗକୁ ପବନ ଜାରି ରହିଛି। ଆଉ ଗତ ମଧ୍ୟାହ୍ନ ରାତିରୁ ଗତକାଲିଠୁ ସମ୍ପୂର୍ଣ୍ଣ ଭାବରେ ଲମତାପୁଟ ବ୍ଲକ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଉ ବିଭିନ୍ନ ସ୍ଥାନରେ ପବନ ଯୋଗୁଁ ଗଛ ଗୁଡାକ ପଡିଯାଇଛି। ଯାହା ଆମେ କହିବାକୁ ଚାହୁଁଛୁ, ଲମତାପୁଟ ବିଶାଖାପାଟଣା ଯୋଉ ସଂଯୋଗ କରୁଥିବା ରାସ୍ତା, ଲମତାପୁଟ 12 କିଲୋମିଟର ଦୂର ଯୋଉ ସଗର ଗାଁ ଅଛି, ସେଇ ସଗର ଗାଁ ନିକଟରେ ଏକ ବିରାଟ ଗଛ ପଡିଥିଲା। ଆଉ ଗଛ ଯୋଗୁଁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ କରାଯାଇଥିଲା। ଯେହେତୁ ଏ ସମ୍ପର୍କରେ ସ୍ଥାନୀୟ ଓଡ୍ରାଫ ଟିମ୍ ଆଉ ଅଗ୍ନିଶମ ବିଭାଗକୁ ସୂଚନା ଦିଆଯାଇଥିଲେ, ତ ବିଳମ୍ବ ହେବାରୁ ଅଞ୍ଚଳବାସୀଙ୍କ ଦ୍ୱାରା ରାସ୍ତାର ଗଛ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହଟାଯାଇଛି। ବର୍ତ୍ତମାନ ଚଳାଚଳ ସ୍ୱାଭାବିକ ଅଛି, କିନ୍ତୁ ତାର ପବନଟା ଧୀରେ ଧୀରେ ଲାଗି ରହିଛି। ଝିପିଝିପି ବର୍ଷା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲାଗି ରହିଛି। ବର୍ଷା ଝିପିଝିପି ରହିଛି, କମିବାର ମଧ୍ୟ କିଛି ନା ମଧ୍ୟ ଧରୁନି। ଆଉ ପବନ ମଧ୍ୟ ଟିକେ ଲାଗି ରହିଛି। ତା ସହିତ ବର୍ତ୍ତମାନ ଆମେ ଯାହା ମାନେ ଏଇ ଅଞ୍ଚଳର ଯେ ପରିସ୍ଥିତିକୁ ଦେଖିବା ଯେ ଏବେ ଏପର୍ଯ୍ୟନ୍ତ କୌଣସି ଅଞ୍ଚଳ କୌଣସି କ୍ଷୟକ୍ଷତି ମଧ୍ୟ ହେଇନି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଲମତାପୁଟ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏପଟେ ବିଦ୍ୟୁତ ବିଭାଗ ମଧ୍ୟ ତାଙ୍କର ମାନେ ବିଭିନ୍ନ କୋଉ କୋଉ ଜାଗାରେ ଗଛ ପଡିଛି ନା ନାହିଁ, ସେ ସମ୍ପର୍କରେ ଅନୁଧ୍ୟାନ ବର୍ତ୍ତମାନ ଜାରି ରହିଛି।
ଓକେ, କିନ୍ତୁ ଜଗଜୀବନ, ସୁଙ୍କି ମେଡିକାଲ ନିକଟରେ ପଥର ଧସି ରାସ୍ତା ଅବରୋଧ ହୋଇଥିବା ସୂଚନା ମିଳିଛି, ସେଠାରେ ରେସ୍କ୍ୟୁ ଅପରେସନ କରାଗଲା ନା ନାହିଁ?
ଦେଖନ୍ତୁ, ମୁଁ କହିବାକୁ ଚାହେଁ, ଯେହେତୁ ମୋ ଲମତାପୁଟ ଆଉ ନନ୍ଦପୁର ବ୍ଲକ ଅଞ୍ଚଳରେ ଯୋଉ ପବନ ଆଉ ବର୍ଷା ଯୋଉ ଲାଗି ରହିଛି, ଆଉ ସୁଙ୍କି କଥା କହିବାକୁ ଯେହେତୁ ସେ ବର୍ତ୍ତମାନ ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ ଏପର୍ଯ୍ୟନ୍ତ। ରାସ୍ତାରୁ ଯୋଉ ପଥର ହଟିବା ପାଇଁ କି ରାସ୍ତା ସମ୍ପୂର୍ଣ୍ଣ ସଫା କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଯେହେତୁ ବର୍ତ୍ତମାନ କରେଣ୍ଟ ସମସ୍ୟା ଯୋଗୁଁ ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ, ଫୋନ ଯୋଗାଯୋଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି, ଯାହାଫଳରେ ଆମେ କୌଣସି
ବର୍ତ୍ତମାନ ସେଠାରେ ବର୍ଷା ଜାରି ରହିଛି। ଆପଣ ଯାହା କହୁଛନ୍ତି, ଧୀରେ ଧୀରେ ପବନ ମଧ୍ୟ ହେଉଛି, ଯାହାର ପ୍ରଭାବରେ ଗଛଗୁଡ଼ିକ ଉପୁଡ଼ି ପଡ଼ିଛି ଏବଂ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ମଧ୍ୟ ସେଠାରେ କାର୍ଯ୍ୟରେ ଲାଗିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗତ।